ମନମହୁଛି ସେରେଣ୍ଡା ପଞ୍ଚାୟତ ଚାତମ୍ବା ସାହିରେ ପାରମ୍ପରିକ ରଜ ପର୍ବ। କୋଟି ଓଡ଼ିଆଙ୍କ ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ଭାବେ ପରିଚିତ ରଜ ପର୍ବ କରୋନା ମହାମାରୀ ପାଇଁ 2 ବର୍ଷ କାଳ ଫିକା ପଡ଼ିଯାଇଥିଲା। ମହାମାରୀର କରାଳ କାଳରେ ସମସ୍ତଙ୍କ ମୁହଁରେ ହସ, ଖୁସି, ଆନନ୍ଦ ଉଭେଇ ଯାଇଥିଲା। ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ କୃପାରୁ ଚଳିତ ବର୍ଷ ପ୍ରାୟ ସମସ୍ତଙ୍କ ମୁହଁରେ ହସ ଫୁଟିଥିବା ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତି ଅନୁସାରେ ଗତକାଲି ପାଣି ବୁହା ଏବଂ ଆଜି ପବିତ୍ର ରଜପର୍ବର ପହିଲି ରଜ। ଗାଁ ଗଣ୍ଡା ପୁରପଲ୍ଲୀମାନଙ୍କରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାରର ଦୋଳି ସହ ପ୍ରତ୍ୟେକ ଘରମାନଙ୍କରେ ପିଠା, ମିଠା, ଛେନାପୋଡ଼, ରଜପାନ ଇତ୍ୟାଦି। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲା ପ୍ରତିନିଧି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତ ଅଧୀନ ଚାତମ୍ବା ସାହି ଗାଁରେ ପହଞ୍ଚି ସେଠାରେ ପାଳନ ହେଉଥିବା ପାରମ୍ପରିକ ରଜପର୍ବର କିଛି କଥା ଚିତ୍ରକୁ କ୍ୟାମେରାରେ କଏଦ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପହିଲି ରଜପର୍ବର ଶୁଭ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ଜନାର୍ଦ୍ଦନ ସିଧୁ ଓ ସେରେଣ୍ଡା ସମିତି ସଭ୍ୟା ଶଙ୍କର ଚାତମ୍ବା କରିଥିଲେ। ନିମନ୍ତ୍ରିତ ଅତିଥିଙ୍କ ସହ ଅନେକ ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। କୁନି କୁନି ଝିଅଙ୍କଠାରୁ ଆରମ୍ଭ କରି ଯୁବତୀ ଓ ବିବାହିତ ମହିଳାମାନେ ଦୋଳି ଖେଳର ଭରପୁର ମଜା ନେଇଥିଲେ। ଗାଁ ଯୁବ ସଂଘ ୟଙ୍ଗମାର୍ସ ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବଟି 3 ଦିନ ଧରି ବଡ଼ ଧୁମଧାମରେ ପାଳନ ହେବା ସହ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ ଓ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ ହେବା ନେଇ ରଜପର୍ବ କମିଟି ପକ୍ଷରୁ ସୂଚନା ମିଳିଛି। କରୋନା ମହାମାରୀ ପରେ ଚଳିତ ବର୍ଷର ରଜପର୍ବଟି ପ୍ରକୃତ ଖୁସି ଦେଇପାରିଛି।
ପରିଚୟଟା?
ମୁଁ ମଧୁସ୍ମିତା ମହାନ୍ତ। ଆଜକୁ 13 ବର୍ଷ ହେଲା ମୁଁ ଏଠି ସ୍ଥାୟୀ ବାସିନ୍ଦା ଭାବରେ ରହିଆସିଛି।
ଓଡ଼ିଶାର ଗଣପର୍ବ ରଜ ବିଷୟରେ କ'ଣ?
ଗଣପର୍ବ ହେଉଛି ଆମ ଓଡ଼ିଶାର ରଜ ପର୍ବ, ଏମିତି ମକର ପର୍ବ, ଏମିତି ବହୁତ ପର୍ବ ପାଳିତ ହୁଏ। 12 ମାସରେ 13 ପର୍ବ ଯେପରି ପାଳନ ହୁଏ, ସେହିପରି ରଜ ପର୍ବ ମଧ୍ୟ ଗୋଟିଏ ପ୍ରମୁଖ ପର୍ବ, ଯେଉଁଟାକି ପ୍ରତ୍ୟେକ ଗାଁ ଗହଳି, ଗାଁ ଗଣ୍ଡା, ସହରରେ ମଧ୍ୟ ଏହାକୁ ପୁରା ଧୁମଧାମରେ ପାଳନ ହୋଇଥାଏ। କିନ୍ତୁ ଯେଉଁ ବିଗତ ଯେଉଁ 2 ବର୍ଷ ଯେଉଁ କରୋନା ପାଇଁ ଏଇଟା ବନ୍ଦ ହେଇଯାଇଥିଲା, କାରଣ ପ୍ରତ୍ୟେକ ସ୍ଥାନରେ ମଧ୍ୟ କଟକଣା ପାଇଁ ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଯେତେ ସବୁ କାର୍ଯ୍ୟକ୍ରମ ହୁଏ, ସବୁ ବନ୍ଦ ହେଇଥିଲା। କିନ୍ତୁ ଯାହା ହଉ, 2 ବର୍ଷ ଗଲା ପରେ ଆଜି ପୁଣି ଥରେ ଏଇ ଖୁସିର ଲହରୀ ଖେଳି ଉଠିଛି ଆମର ଏଇ ଯେଉଁ ବଡ଼ବିଲ ସ୍ଥିତ ସେରେଣ୍ଡା ଚାତମ୍ବା ସାହିରେ। ପ୍ରତ୍ୟେକ ବର୍ଷ ଏମିତି ପାଳିତ ହୁଏ, କିନ୍ତୁ ସମସ୍ତେ 2 ବର୍ଷ ହେଲା ଦୁଃଖରେ ଥିଲେ, କେମିତି ପାଳନ ଏକାଠି ଏକତ୍ରିତ ହୋଇପାରିନଥିଲେ। କିନ୍ତୁ ଆଜି ପୁଣି ଥରେ ଆମେ ସମସ୍ତେ ଏଇ ଗଣପର୍ବ ରଜ ପର୍ବରେ ସମସ୍ତେ ଏକତ୍ରିତ ହେଇଛୁ। ଏଠି ଶହ ଶହ ଲୋକ ଆସିକି 2 ବର୍ଷ ପରେ ଏକତ୍ରିତ ହୋଇ, ଯେମିତି ଦୋଳି ଲାଗିଛି, ଆମର ଛୁଆମାନେ କେତେ ଖୁସିରେ ମାନେ ଦୋଳି ଖେଳୁଛନ୍ତି। ସ୍ଥାନୀୟ ଲୋକ, ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ଆସିକି ଏଠି ମାନେ ଉପଭୋଗ କରୁଛନ୍ତି, ଦୋଳି ଖେଳୁଛନ୍ତି। ତାପରେ ନୃତ୍ୟ, ମାନେ ଆଦିବାସୀ ନୃତ୍ୟ ମଧ୍ୟ ଚାଲିଛି, ସେଥିରେ ମଧ୍ୟ ଭାଗ ନେଉଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ ପୁଣି ଥରେ ଆମେ ଏକତ୍ରିତ ହୋଇ ରଜ ପର୍ବକୁ ପାଳନ କରୁଛୁ। ଆଉ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଏମିତି ପାଳିତ ହେଇଯାଇଛି, ପାଳିତ ହେଉଛି ମଧ୍ୟ। ଆଜି ଦ୍ୱିତୀୟ ରଜ, କାଲି ଠାରୁ ଷ୍ଟାର୍ଟ ହେଇଯାଇଛି। ଆମର ଏଠି ସ୍ଥାନୀୟ ଅଞ୍ଚଳ ଆମର ଯେଉଁ ଥିଲେ ଆମର ଜନାର୍ଦ୍ଦନ ସାର୍, ଆସିକି ଆମର ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଦ୍ୱିତୀୟ ରଜ ପାଳିତ ହେଇଛି। ଆଉ ସମସ୍ତେ ଆସିକି ଏଠି ଏକତ୍ରିତ ହେଇକି ସମସ୍ତେ ଖୁସିରେ ଲହରୀ ଉଠିଛି।
କେତେ ଉଲ୍ଲାସିତ ଅଛି?
ମୁଁ ତ ବହୁତ ଉଲ୍ଲାସିତ ଅଛି। ମୁଁ ଭାବିଥିଲି ଗାଁକୁ ଯିବି, କିନ୍ତୁ ଗାଁକୁ ନ ଯାଇ ଏଠି ଯେହେତୁ ସମସ୍ତେ ଏତେ ଆନନ୍ଦରେ ଅଛୁ, ସମସ୍ତେ ଆମେ ଆସିକି ଏକତ୍ରିତ ହେଇ ଖୁସିରେ ଆସିକି ଦୋଳି ଖେଳିକି ଖୁସିରେ ଅଛୁ, ବହୁତ ଖୁସି।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।